ସୋମବାର ଦିନ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୭ ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ କର୍ପୋରେଟର ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବିକ୍ରମ ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କୁ ଅବଗତ କରାଇବା ସହିତ ସେହି ସମସ୍ତ ଯୋଜନାରେ ଜନସାଧାରଣଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଜେଡି କରିଥିଲା ଏହି ପଦଯାତ୍ରା।
ନିର୍ଦ୍ଦେଶ ଆସିଛି ନବୀନ ବାବୁଙ୍କ ଦ୍ୱାରା, ସାରା ଭାରତ ବର୍ଷ ଦେଖିବା ଏଇଭଳି ଜନସମ୍ପର୍କ ଯାତ୍ରା କେଉଁଠାରେ ମଧ୍ୟ ହେଉନାହିଁ। ଆମେ ଦେଖିବା ଟଙ୍କାକିଆ ଚାଉଳ ହଉ, ଫର୍ଚୁନ ଯୋଜନା ହଉ, କିମ୍ବା ସ୍ମାର୍ଟ କାର୍ଡ ହଉ, କିମ୍ବା ଆମର ଦେଖିବା ଯୋଉଟାକି ରେସନ ଆମର ଲେବର କାର୍ଡ ହଉ, ଶ୍ରମିକ କାର୍ଡ ଯୋଉଟା ଶ୍ରମିକ କଲ୍ୟାଣ ବୋର୍ଡ ଦଉଛି, ଯୋଉଟାକି ହେଲ୍ଥ କାର୍ଡ ହଉ, ସାରା ଭାରତ ବର୍ଷ ଦେଖିବା।
ରାକେଶ ଭାଇ ବର୍ତ୍ତମାନ ଆମର ଅନ୍ୟ ଜଣେ ବିଜେଡ଼ିର ବରିଷ୍ଠ ନେତା ତଥା ବାତ୍ୟା ପରେ ଆପଣମାନେ ଜାଣୁଥିବେ ପୁରା ବ୍ରହ୍ମପୁର ସହର ଗଛପତ୍ର କିଛି ନଥିଲା।